ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନ ପାଇଁ ପାରାଦୀପ ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ। ତେବେ ଦୀର୍ଘ ବର୍ଷ ଧରି ଏକତରଫା ଶାସନ ହେଉଥିବା ଦର୍ଶାଇ ମୁଖ୍ୟତଃ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ପାଇଁ ସଦସ୍ୟମାନେ କରିଛନ୍ତି ଦାବି। ମାତ୍ର ପୂର୍ବରୁ ଜିଲ୍ଲା ପ୍ରଶାସନ ତଥା ଜଗତସିଂହପୁର ଏଡିଏମ୍କୁ ଭେଟି ସଂଘର ନିର୍ବାଚନ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିବା ବେଳେ ସମାନ ଦାବିପତ୍ର ଦେଇ ମନ୍ତ୍ରୀଙ୍କୁ ଭେଟିବା ସହ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହିତ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦୀର୍ଘ 17 ବର୍ଷ ଧରି ସନ୍ତୋଷ ପଟ୍ଟନାୟକ ସଭାପତି ଭାବେ ରହିଥିବା ବେଳେ ସଂଘରେ ଚୟନ କରାଯାଇ କର୍ମକର୍ତ୍ତା ନିର୍ବାଚନ ହୋଇଆସୁଥିବାରୁ ସାଧାରଣ ଟ୍ରକ୍ ମାଲିକମାନେ ଏହାକୁ ବିରୋଧ କରିଛନ୍ତି। ଯାହାକି ଅଗଣତାନ୍ତ୍ରିକ ଭାବେ ସଭାପତି ପଦରେ ରହି ସଂଘରେ ମନମାନି ଚଳାଉଥିବା ନେଇ ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ହେଲେ କିଛି ମାଲିକମାନେ ଏହି ଚୟନ ପ୍ରକ୍ରିୟାକୁ ବିରୋଧ କରିବା ସହ ନିର୍ବାଚନ ମାଧ୍ୟମରେ କର୍ମକର୍ତ୍ତା ନିର୍ବାଚନ ପାଇଁ ଜିଦ୍ ଧରିବା ସହ ପ୍ରଶାସନ ସମେତ ଶିଳ୍ପମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି।
ଜଗତସିଂହପୁର ଜିଲ୍ଲାର ଟ୍ରକ୍ ଓନର ଆସୋସିଏସନର ଜଣେ ସାଧାରଣ ସଭ୍ୟ ଅଟେ। ଆସିଥିଲୁ, ଆମ ପ୍ରତି ବହୁତ ଅନ୍ୟାୟ ହେଉଛି, ଯାହାଫଳରେ ପାତର ଅନ୍ତର ବହୁତ ସୃଷ୍ଟି ହେଉଛି। ସେଥିପାଇଁ ଆମେ ଦୀର୍ଘ ଦିନ ହେଲା ଯେଉଁ ସ୍ୱାଧୀନରୁ ବଞ୍ଚିଛୁ, ତା'ର ସ୍ୱାଧୀନତା ପାଇଁ ଆମେ ଆସିଛୁ। ଆମର ଆସୋସିଏସନରେ ଇଲେକ୍ସନ୍ ହେବା ଦରକାର, କାରଣ ଯେଉଁମାନେ ଅଛନ୍ତି ପଦାଧିକାରୀ, ଯେଉଁ ଅଛନ୍ତି, ଯେଉଁ ଭାଇମାନେ ସବୁ ଅଛନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ଯଦି ତାଙ୍କ ସାଙ୍ଗରେ କିଏ ବୁଲୁଛନ୍ତି, ସବୁବେଳେ ଖାଇ ପିଇକିରି ମସ୍ତି ହେଉଛନ୍ତି, ତାଙ୍କ ପାଇଁ ଗୋଟେ ନ୍ୟାୟ। ଯିଏ କରରେ ରହିଲେ ତାଙ୍କୁ ଖାଲି ଗୋଟେ ଆଖି ପିଛୁଳାକେ ଅନେଇକିରି ତାଙ୍କ ପାଇଁ ବିଚାର କରାହେଉଛି। ଯେଉଁଠି ତାଙ୍କ ଗାଡ଼ି ପଶୁଛି, ଭଲରେ ଭଲରେ ତାଙ୍କ ଗାଡ଼ି ପଶିଯାଉଛି, ଲକ୍ଷେ ଟଙ୍କା କି 50,000 ଦେଇକି ପଶୁଛନ୍ତି। ଆମେ ହେଲେ କହୁଛୁ ଆମକୁ 5 ଲକ୍ଷ ଦିଅ, 6 ଲକ୍ଷ ଦିଅ। 6 ଲକ୍ଷ ଦେଲେ ଆସ ଏଠିକି, ପଇସା ନଦେଲେ ଏଠିକି ଆସିବାର ନାହିଁ। ଗୋଟା ଯେମିତି ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଧର ଗୋଟା ସ୍ଥିର କରାଯାଉ, ଗୋଟେ ଆସୋସିଏସନ୍ ଗୋଟେ ମାଲିକର ତିନି ଖଣ୍ଡ ଗାଡ଼ି ରହିବ କି ଚାରି ଖଣ୍ଡ ଗାଡ଼ି ରହିବ, ଯେତେବେଳେ ଯିଏ ଚାହିଁବେ ସିଏ ଆଣିକିରି ଗାଡ଼ି ପୁରେଇ ପାରିବେ। ଯେତେବେଳେ ଧର ତମେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦେବ ଯେ ନାଇଁ, ମୁଁ ଆଜି 10 ଖଣ୍ଡ ବସିବ, ସେ 10 ଖଣ୍ଡ ମାଲିକ କିଏ ପ୍ରସ୍ତୁତ ହୁଅନ୍ତୁ, 5 ଲକ୍ଷ ଦେଇକିରି ଗାଡ଼ି ପୁରେଇବେ। ସେମିତି ହେଲେ କାହା କତିରେ ପଇସା ଥିବ, କିଏ ଗାଡ଼ି କରିପାରୁଥିବ, ନ କରିପାରୁଥିବ। କାରଣ ଯେତେବେଳେ ଯାହା କତିରେ ପଇସା ଥିବ, ସେମାନେ ଯେତେବେଳେ ଚାହିଁବେ, ସେ ମେମ୍ବର ଅଛନ୍ତି, ଗାଡ଼ି ପୁରେଇ ପାରିବେ। ତାଙ୍କର ସେ ଅଧିକାର ଦିଆଯାଉ, ଯେମିତି ପାରାଦୀପ ଆସନ, ଜଗନ୍ନାଥ ଆସନ ଦିଆହେଇଛି ତାଙ୍କୁ, ମେମ୍ବର ମାନଙ୍କର ଅଛି ଅଧିକାର। ଏଠି ଅଧିକାର କିଛି ନାହିଁ। ଅଧିକାର ତାଙ୍କର, ତାଙ୍କ ଅଧିକାରରେ ଆମେ ଚାଲିଛୁ। ଆପଣ ଆମେ ଇଚ୍ଛା ଯାଇଥିଲୁ, ଏସ୍ପି ଅଫିସ୍ ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ, ଏଡିଏମ୍ କତିକି ଯାଇଥିଲୁ, ଏଠି ସମ୍ପଦ ବାବୁ କତିକି ଆମର ଆସିଥିଲୁ। ଯେହେତୁ ଆମ ଜିଲ୍ଲାର ସେ ଜଣେ ବହୁତ ଇଏ, ଆମେ ତାଙ୍କର ଦାବିପତ୍ର ଆମେ ଜଣେଇଛୁ। କିନ୍ତୁ ଆମ ଆସୋସିଏସନକୁ ମାନେ ସ୍ୱାଧୀନତା ମିଳୁ, ଇଲେକ୍ସନ୍ ହଉ। କିଛି ମିଳିନି ଆସୋସିଏସନରୁ, ଖାଲି ଆମେ ଅପମାନିତ ହେଇ ଚାଲିଛୁ। ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ଆଗକୁ ଇଲେକ୍ସନ୍ କରାଯିବ ଆଉ ସମସ୍ତଙ୍କୁ ସହଯୋଗ କରାଯିବ। ଯେମିତି ଦୁଇ ଆସୋସିଏସନ୍ ଚାଲିଛନ୍ତି, ସେମିତି ତମ ଆସୋସିଏସନରେ ଇଲେକ୍ସନ୍ ହିଁ ହେବ।
ଚନ୍ଦ୍ର ସାମନ୍ତରାୟ, ମଶାକଣି ଜିଲ୍ଲା ଆସନର ସ୍ଥାୟୀ ମେମ୍ବର ଅଟେ।
କ'ଣ ପାଇଁ ଆଜି ଆସିଥିଲେ ଦେଖା କରି?
ଆମେ ଆସିଥିଲୁ, ଆମ ସଂଘରେ ଦୀର୍ଘ ସଂଘ ହେଲା ଦିନୁ 18 ବର୍ଷ ହେଲାଣି, ଆସୋସିଏସନରେ ଇଲେକ୍ସନ୍ ନାହିଁ। ଆମେ ଆସିଥିଲୁ ଆମର ଶିଳ୍ପମନ୍ତ୍ରୀଙ୍କି ଦାବି ଜଣାଇବାକୁ ଯେ ଆମ ସଂଘରେ ନିର୍ବାଚନ କରାଯାଉ ବୋଲିକିରି। ସବୁ ସଂଘରେ ନିର୍ବାଚନ ଅଛି, ଆମ ସଂଘରେ ନିର୍ବାଚନ କରାଯାଉ। ଆଉ ଯେଉଁ ଭାଇମାନେ କହୁଛନ୍ତି ଯେ ଆମ ସଂଘ ଠିକ୍ ଚାଲିଛି, ସେ ନିର୍ବାଚନ ପ୍ରକ୍ରିୟାକୁ ଆସନ୍ତୁ। ସାଧାରଣ ଆମର ସ୍ୱାଧୀନତା ଅଛି, ଆମେ ସ୍ୱାଧୀନ ମତାଧିକାରର ସ୍ୱାଧୀନତା ପାଇଛୁ। ଆମେ ସ୍ୱାଧୀନ ମତ ଅଧିକାର କରିବୁ। ସେ ତାଙ୍କର ଯଦି ଲୋକଙ୍କ ପାଇଁ କିଛି କରିଥିବେ, ମାଲିକମାନଙ୍କ ପାଇଁ ଯଦି କିଛି କରିଥିବେ, ତାହେଲେ ସେ ନିର୍ବାଚନ ପ୍ରକ୍ରିୟାକୁ ଆସନ୍ତୁ।
ୟା ପୂର୍ବରୁ କଲେକ୍ଟର ନା?
ୟା ପୂର୍ବରୁ ଏଡିଏମ୍କୁ ଭେଟିଥିଲୁ, ଏସ୍ପିଙ୍କୁ ଭେଟିଥିଲୁ, କଲେକ୍ଟରଙ୍କ ମହୋଦୟଙ୍କୁ ଭେଟିଥିଲୁ। ଆମର ଦାବିପତ୍ର ଜଣାଇଥିଲୁ ଯେ ଆମ ସଂଘରେ ନିର୍ବାଚନ କରାଯାଉ।
ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହେଇନି, ଆପଣ କ'ଣ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଏକଛତ୍ରବାଦ ଶାସନ। ଯେଉଁ 10-15 ଜଣ ଗୋଲାମୀ କରିବେ, ସେଇ 10-15 ଜଣ ଭଲ ଭଡ଼ା ବୋହିବେ, ଉଚ୍ଚା ଭଡ଼ା ବୋହିବେ। ଆଉ ତାଙ୍କୁ ଅନୁକମ୍ପା, ଅଲଗା ପ୍ରକାର ଅନୁକମ୍ପା ଦିଆଯାଉଛି। ଗାଡ଼ି ପଶିବ ତାଙ୍କର ଯେଉଁମାନେ ଅଛନ୍ତି, ଗାଡ଼ି ତ ଭାଇ ଆସନ୍ତୁ, ଗାଡ଼ି ପୁରେଇବାର ଅଛି, ସମସ୍ତେ ପୁରେଇବେ, ମେମ୍ବରସିପ୍ କରନ୍ତୁ। ମେମ୍ବରସିପ୍ ଗୋଟେ ଲିମିଟ୍ ରଖନ୍ତୁ, 3ଟା କି 4ଟା ଜଣେ ପୁରେଇ ପାରିବ। ଯିଏ ଗାଡ଼ି ପୁରଉଥିବ ପୁରଉଥିବ, ଯିଏ ନ ପୁରେଇବ ନାହିଁ। ଆମେ ଯିଏ ଗାଡ଼ି ପୁରଉଥିବ ପୁରଉଥିବ, ଯିଏ ନ ପୁରେଇଥିବ ନାହିଁ। ଆମେ ଯେତେବେଳେ ଗାଡ଼ି ପୁରେଇ, ଗାଡ଼ି ଆଡ଼ିସନାଲ୍ ଖଣ୍ଡେ ଆଣିବୁ, ଗାଡ଼ି ଖଣ୍ଡେ ଆଣିବୁ ଆଡ଼ିସନାଲ୍ରେ ପୁରେଇବାକୁ, ଆମେ ଗାଡ଼ି ଆଣି ସାରିଲା ପରେ ତାଙ୍କ ପଛରେ 2 ମାସ ବୁଲିବୁ, ଆଜି ଆସ, କାଲି ଆସ। କିନ୍ତୁ ଅନ୍ୟ ସଂଘରେ ଅଛି, ଗାଡ଼ି ଆଣିବ, ଗାଡ଼ି ପୁରେଇବ। ଆମେ ସଂଘରେ ସ୍ଥାୟୀ ସଦସ୍ୟ ହେଇକିରି ଆମେ 2007 ମସିହାରୁ ପାରାଦୀପ ଆସନ ଛାଡ଼ିକିରି ଆସିଥିଲୁ। ଆମେ ପାଇଛୁ କ'ଣ? ଆମେ 12 ଚକିଆରେ ସୀମିତ ରହିଛୁ, 14 ଚକିଆ ଲିମିଟ୍ କରାଯାଇଛି। ଲିମିଟ୍ର ମାନେ କ'ଣ?
ଲିମିଟ୍ ପ୍ରକ୍ରିୟା ହେଉଛି, ଯଦି ଆପଣଙ୍କର ଲିମିଟ୍ ନେବାର ଅଛି ତାହେଲେ ଡାକନ୍ତୁ ସମସ୍ତଙ୍କୁ। କିଏ ଗାଡ଼ି ପୁରିବାର ଅଛି ପୁରାନ୍ତୁ। ଆମର 10 ଖଣ୍ଡ କି 15 ଖଣ୍ଡ, ଆମ ସଂଘର 15%, 10 ଖଣ୍ଡ କି 15 ଖଣ୍ଡ ଗାଡ଼ି ପଶିବାର ଅଛି, ଲଟେରୀ ମାଧ୍ୟମରେ ଆସନ୍ତୁ। ଆପଣ କ'ଣ ଆପଣଙ୍କ ଚାରି ପାଖରେ ଥିବା ଲୋକମାନଙ୍କୁ ଅନୁକମ୍ପା କାହିଁ ଦେଖାଉଛନ୍ତି?
ତେଣୁ ଏ ନେଇକି ଆପଣ ଆଜି ଯେଉଁ ଦେଖା କରିଛନ୍ତି, କ'ଣ ଅନୁଭୂତି?
ଆମେ ଜଣେଇଛୁ, ଶିଳ୍ପମନ୍ତ୍ରୀଙ୍କୁ ଜଣେଇଲୁ, ଭେଟିଲୁ, ଦେଲୁ। ଆମେ ଆଶା କରୁଛୁ ଯେ ଏହାର କିଛି ସୁଫଳ ମିଳିବ ଆମକୁ।
ସେଭଳି କିଛି ନ ହୁଏ କ'ଣ କରିବେ?
ଆଉ କ'ଣ କରିବୁ? ଯିବୁ କୋଉଠି ପାନ ଦୋକାନ କରିବୁ, ଗାଡ଼ି ବିକି। ଆଙ୍କ ଦୌରାତ୍ମ୍ୟରୁ ଆମେ ଚଳିପାରିବୁନୁ।
ଜଗତସିଂହପୁର ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।